ସାଙ୍ଗ ହେଲା କାଳ। ଇନଷ୍ଟାଗ୍ରାମ ବିବାଦରୁ କରୁଣ ପରିଣତି। ମଦ ପିଆଇ ନଈରେ ବୁଡ଼ାଇ ନେଇଗଲା ଜୀବନ। ପରିବାର ଆଣିଲା ସାଂଘାତିକ ଅଭିଯୋଗ। ପ୍ରଥମେ ଇନଷ୍ଟାଗ୍ରାମରେ ଝଗଡ଼ା, ତାପରେ ମୁହାଁମୁହିଁ କଳି, ଆଉ ଶେଷରେ ମଦ ପିଆଇ ନଈରେ ବୁଡ଼ାଇ ବୁଡ଼ାଇ ହତ୍ୟା।
କାଲି ତ ତାକୁ ନେଇକି ମଦ ପିଇକି ଦିଥର ଘରୁ ପଇସା ଆଣେ କହିକି ତାକୁ ଡାକିକି ନେଇକି ପ୍ଲାନ୍ କରିକି ସିଆଡ଼େ ମାରିଛନ୍ତି।
ମୋ ଧନ, ମୋ ଧନରେ, ମୋ ଧନ।
ଦର୍ଶକ ବନ୍ଧୁ, ଏହିଭଳି ହୃଦୟ କମ୍ପନ କଲା ଭଳି ଘଟଣା ଦେଖିବାକୁ ମିଳିଛି ବାଣପୁରସ୍ଥିତ ମାଳିଗୋବିନ୍ଦପୁରର ସାଲୁଣୀ ଗ୍ରାମରେ। ଗତକାଲିଠାରୁ ନିଖୋଜ ଥିବା ନାବାଳକ ଚନ୍ଦନ ପ୍ରଧାନଙ୍କ ମୃତଦେହ ଆଜି ସକାଳୁ ମାଳିଗୋବିନ୍ଦପୁର ଶାଳିଆ ନଈର ଗୋରେଇ ବନ୍ଧରୁ ଉଦ୍ଧାର କରାଯାଇଛି। ତେବେ ଏହା ଏକ ସାଧାରଣ ଦୁର୍ଘଟଣା ନୁହେଁ, ବରଂ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଚନ୍ଦନର ପରିବାର ଲୋକେ ସନ୍ଦେହ ପ୍ରକଟ କରି ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି।
ମାରିଦେଲେ ମୋ ଧନକୁ, ମୋ ଧନରେ, ମୋ ଧନ। ମୁଁ କାହିଁକି ଆଉ ବଞ୍ଚିବି ରେ ମୋ ଧନ? ମୋ ଧନକୁ ବାଡ଼େଇକି ମାରିଦେଲେ।
କିଏ ବାଡ଼େଇଲା? କିଏ ବାଡ଼େଇକି ମାରିଲା?
ମୋ ଧନ।
କିଏ ବାଡ଼େଇକି ମାରିଲା?
ଏଇ ଦି ଭାଇ ଡାକି ନେଇଥିଲେ, ମୋ ଧନକୁ ବାଡ଼େଇକି ମାରିଦେଲେ।
କୁଆଡେ ନେଇଥିଲେ?
ଗାଧେଇବାକୁ କହିକି ନେଇକି ବାଡ଼େଇକି ମାରିଦେଲେ ମୋ ଧନରେ।
କଣ ପାଇଁ ବାଡ଼େଇକି ମାରିଲେ?
ମୋ ଧନକୁ କଣ ପାଇଁ? ଆଗରୁ ଗଳି କରିଥିଲା ଥରେ ଦିଥର, ତାକୁ ପ୍ଲାନ୍ କରିକି ନେଇକି ମାରିଦେଲେ ମୋ ଧନକୁ।
ଆଗରୁ କଣ ଗଣ୍ଡଗୋଳ ହେଇଥିଲା?
ଆଗରୁ କଣ କଳି ହେଇଥିଲା ବୋଲି କହୁଛି, ମୁଁ ଜାଣିନି।
ସୂଚନା ଅନୁଯାୟୀ, ମୃତ ଚନ୍ଦନ ପ୍ରଧାନ ଏବଂ ତାଙ୍କରି ଗାଁର ସାଙ୍ଗ ଶୁଭମ ନାୟକଙ୍କ ମଧ୍ୟରେ କିଛି ଦିନ ହେବ ଇନଷ୍ଟାଗ୍ରାମରେ କୌଣସି କାରଣକୁ ନେଇ କଥା କଟାକଟି ଏବଂ ଗାଳିଗୁଲଜ ହୋଇଥିଲା। ଏହି ଘଟଣାକୁ ନେଇ ଦୁହିଁଙ୍କ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ, ଗତକାଲି ଅପରାହ୍ନରେ ଶୁଭମ ନାୟକ ପୂର୍ବ ଶତ୍ରୁତାର ପ୍ରତିଶୋଧ ନେବା ପାଇଁ ଚନ୍ଦନକୁ ତାର ଭଡ଼ା ଘରୁ ଡାକି ଆଣିଥିଲେ। ଏହାପରେ ଉଭୟ ଶାଳିଆ ନଈର ଗୋରେଇ ବନ୍ଧକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ପ୍ରଥମେ ଚନ୍ଦନକୁ ଅତ୍ୟଧିକ ମଦ ପିଆଇ ଦିଆଯାଇଥିଲା ଏବଂ ସେ ନିଶାସକ୍ତ ହେବା ପରେ ତାଙ୍କୁ ନଈରେ ବୁଡ଼ାଇ ହତ୍ୟା କରାଯାଇଛି। ଗତକାଲି ଚନ୍ଦନ ଘରକୁ ନ ଫେରିବାରୁ ବାଣପୁର ଥାନାରେ ଏହି ନିଖୋଜ ଅଭିଯୋଗ ହୋଇଥିଲା। ପୋଲିସ ପ୍ରଥମେ ସନ୍ଦେହରେ ଶୁଭମକୁ ଡାକି ପଚରାଉଚରା କରିବା ପରେ ଗୋରେଇ ବନ୍ଧରେ ଚନ୍ଦନ ବୁଡ଼ି ଯାଇଥିବା ଜଣାପଡ଼ିଥିଲା। ଆଜି ସକାଳୁ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚନ୍ଦନର ମୃତଦେହ ଉଦ୍ଧାର କରିଛନ୍ତି।
ତାକୁ ତ ଘରୁ ଡାକିକି ନେଇକି ମାରିଛନ୍ତି ଆଗରୁ ଦିଥର, ଦିଥର ତାକୁ କଣ ଇନଷ୍ଟାଗ୍ରାମରେ କଣ ମେସେଜ କରାକରି ହୁଅନ୍ତି, ଗାଳି କରାକରି ହୁଅନ୍ତି, ତାକୁ ସେ ରୋଡରେ ଦିଥର ପକେଇକି ମାରିଥିଲେ। ତାପରେ କାଲି ତ ତାକୁ ନେଇକି ମଦ ପିଇକି ଦିଥର ଘରୁ ପଇସା ଆଣେ କହିକି ତାକୁ ଡାକିକି ନେଇକି ପ୍ଲାନ୍ କରିକି ସିଆଡ଼େ ମାରିଛନ୍ତି। ସେ ନଈକି ନେଇକି ଦି ଭାଇ ଯାକ ନେଇଛନ୍ତି, ଦି ଭାଇ।
କାଲି ସେ କେତେବେଳୁ ଯାଇଥିଲା?
କାଲି ଗୋଟେ ବେଳକୁ କହୁଛି ତା ଭଉଣୀ, ତ ଦେଖିନି ମୁଁ ଜାଣିନି। ସେ ଗୋଟେ ବେଳକୁ ତା ଭଉଣୀ କହୁଛି ଗୋଟେ ବେଳକୁ ନେଲା ଡାକି, କହିଲା ସିମଟ ଆଣିବି ଦିଏ ପଇସା। ସେମାନେ ପ୍ଲାନ୍ କରିକି କହିଛନ୍ତି ତମ ଘରେ ଯା ସିମଟ ଆଣିବୁ କହିକି ଆଣେ ପଇସା ଯିଆ। ଡାକିକି ନେଇକି ସେଇଠି ଗୋବିନ୍ଦପୁରଠୁ କୋଉଠୁ ମଦ କିଣିକି ନେଇକି ସେ ନଈଠି ପିଆଇକି ମାରିକି ତାକୁ ନଈରେ ଗଡ଼େଇ ଦେଇକି ଆଇଛନ୍ତି।
ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିବା ସହ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ପୋଲିସ ଶବ ବ୍ୟବଚ୍ଛେଦ କରାଇ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏହି ମାମଲାରେ ସନ୍ଦେହଜନକ କାର୍ଯ୍ୟକଳାପ ପାଇଁ ପୋଲିସ ମୁଖ୍ୟ ଅଭିଯୁକ୍ତ ଶୁଭମ ନାୟକ ଏବଂ ତାଙ୍କ ବଡ଼ ଭାଇକୁ ଅଟକ ରଖି ଜେରା କରୁଛି। ବାଲୁଗାଁରୁ ଶକ୍ତି ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।